କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ବାଇକ୍ ଲୁଟେରା। ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଇ ଲୁଟେରାଙ୍କ ନିକଟରୁ 11ଟି ବାଇକ୍ ଏବଂ ଗୋଟିଏ ହାଇବା ଟ୍ରକ୍ ଜବତ କରାଯାଇଛି। ଚୋରା ଗାଡ଼ି କିଣିଥିବା ଅଭିଯୋଗରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ ଏନେଇ?
ଦେଖନ୍ତୁ, ରାଜଧାନୀର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ବାଇକ୍ ଲୁଟ୍ ଘଟଣା ବର୍ତ୍ତମାନ ବଢ଼ିବାରେ ଲାଗିଥିଲା, ତାକୁ ନେଇ କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ଚିନ୍ତାରେ ଥିଲା। କିନ୍ତୁ ଏ ଖବର ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ନେଇଥିଲା, ସେତେବେଳେ ଯେଉଁ ରହିଛି ବାଲିଅନ୍ତା ବାଲିପାଟଣା ଅଞ୍ଚଳରୁ ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏବଂ ଆପଣ ଦେଖିପାରୁଥିବେ ଏସବୁ ବାଇକ୍, ଏ ଯେତେ ବାଇକ୍ ରହିଛି ସବୁ ଦାମୀ ବାଇକ୍, ଏଥିରେ ବୁଲେଟ୍ ରହିଛି ଏବଂ ଅନ୍ୟାନ୍ୟ ଦାମୀ ବାଇକ୍ ରହିଛି। ସେ ଦାମୀ ବାଇକ୍ ଗୁଡ଼ିକ ଯେଉଁ ରହିଛି ଡୁପ୍ଲିକେଟ୍ ଚାବି, ଯେଉଁ ମାଷ୍ଟର କି କୁହାଯାଉଛି, ମାଷ୍ଟର କି ତିଆରି କରି ଏମାନେ ରଖୁଥିଲେ। ଏବଂ ଯେଉଁ ସ୍ଥାନରେ ଘର ଆଗରେ ହେଉ କିମ୍ବା କେହି ସପିଂ ମଲ୍କୁ ଯାଉଛି କିମ୍ବା କେହି ରାସ୍ତା ଉପରେ ଗାଡ଼ି ଥୋଇ କାହା ଘରକୁ କାମ ପାଇଁ ଯାଉଛି, ସେମାନେ ସେ ସୁଯୋଗ ଉଣ୍ଡୁଥିଲେ ଏବଂ ଆଖି ପିଛୁଳାକେ ଏ ବାଇକ୍ ଧରି ଚମ୍ପଟ ମାରୁଥିଲେ। ଏବଂ ଏପଟେ ଦେଖନ୍ତୁ ଗୋଟିଏ ହାଇୱା ଗାଡ଼ି, ଯେଉଁ ହାଇୱା ଗାଡ଼ିକୁ ମଧ୍ୟ ସେମାନେ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ ଏବଂ ଏ ହାଇୱା ଗାଡ଼ିଟିକୁ ନେଇଯାଇଥିଲେ। ଏ ହାଇୱା ଗାଡ଼ିର ଯେଉଁ ରହିଛି ଏମାନେ ନେଇ ଏକ ବାଲି ଯେଉଁ ବାଲି ଘାଟ ରହିଛି, ସେ ବାଲି ଘାଟରେ ସେମାନେ ଲଗେଇଥିଲେ ଏବଂ ଗାଡ଼ିକୁ ନେଇ ଜଙ୍ଗଲରେ ରଖୁଥିଲେ। ଏବଂ ତାର ଯେଉଁ ରହିଛି ନମ୍ବର ପ୍ଲେଟ୍, ନମ୍ବର ପ୍ଲେଟ୍ର ଯଦି ଦେଖିବା, ସେ ନମ୍ବର ପ୍ଲେଟ୍କୁ ସେମାନେ ଇରେଜ୍ କରିଦେଇଥିଲେ। ଏବଂ ତା ସହିତ କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି, ଏମାନଙ୍କ ନିକଟରେ ଯେତେବେଳେ ପଚରାଉଚରା କରିଥିଲା, ଆହୁରି ବାଇକ୍ ମଧ୍ୟ ଏମାନେ ନେଇଥିବା ମାନିଛନ୍ତି। କିଛି ମୋବାଇଲ ମଧ୍ୟ ଏମାନଙ୍କ ନିକଟରୁ ଜବତ ହେଇଛି। ଯାହା ଜଣାପଡ଼ିଛି ଯେ ରାଜଧାନୀର କେବଳ ଗୋଟିଏ ସ୍ଥାନରେ ନୁହଁ, ବିଭିନ୍ନ ସ୍ଥାନରେ ଏମାନେ ବୁଲୁଥିଲେ ଏବଂ ବାଇକ୍ ଲୁଟ୍ କରୁଥିଲେ। ଏବଂ ୟାଙ୍କ ସହିତ ଦୁଇ ଜଣ ରିସିଭର ଧରା ହେଇଛନ୍ତି, ଯେଉଁମାନେ ବାଇକ୍ କିଣୁଥିଲେ। ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଅଣାଯାଇଛି, ଯିଏ ମିଡିଲ୍ ମ୍ୟାନ୍ ଥିଲା, ଯେ ସିଏ ବାଇକ୍ ଏମାନେ ଚୋରି କରିବା ପରେ ତା ନିକଟକୁ ଯାଉଥିଲେ, ସିଏ ଲୋକ ବୁଝୁଥିଲା ଏବଂ ଏସବୁ ଗ୍ରାହକମାନଙ୍କୁ ଯେଉଁ ଠିକ୍ କରୁଥିଲା, ସେ ମଧ୍ୟ ଗିରଫ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ ସ୍ପଷ୍ଟ କରିନାହିଁ ସ୍ପେଶାଲ ସ୍କ୍ୱାଡ୍। କିନ୍ତୁ ଯାହା ଜଣାପଡ଼ିଛି ଯେ ଇଏ ଗୋଟେ ବଡ଼ ସଫଳତା ସ୍ପେଶାଲ ସ୍କ୍ୱାଡ୍କୁ, ଏବଂ 11ଟି ବାଇକ୍ ଆଉ ଗୋଟିଏ ହାଇୱା ଧରାଯିବା ପରେ ଆହୁରି ମଧ୍ୟ ଅନେକ ବାଇକ୍ ସେମାନଙ୍କ ଠାରୁ ନିକଟରୁ ବାହାରିବ ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯିଏ ଏ ସମ୍ପର୍କରେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।